ରାଶି, ଆପଣଙ୍କର ରାହୁ ଷଷ୍ଠ ଗୃହକୁ ଚଳନ କରୁଛନ୍ତି, ଯାହାଫଳରେ ଆପଣଙ୍କର ଅନିଦ୍ରା ହବା, କିଛି ହେଲ୍ଥ ପ୍ରୋବ୍ଲେମ ଆସିବ, ଅଚାନକ ଖର୍ଚ୍ଚ ହବା, ଖର୍ଚ୍ଚ ବଢିଯିବ, କିଛି ବଡ ଲସ୍ ହବ। ଆପଣଙ୍କର କୌଣସି କାମ ହାତରେ ନେଇଛନ୍ତି, ପ୍ରୋଜେକ୍ଟ, ଯେଉଁମାନେ ବଡ ବଡ କିଛି ଡିଲ୍ କରୁଛନ୍ତି, ଆପଣଙ୍କ କନସ୍ପେରି ହେଇକି ଏ କାମ ଆପଣଙ୍କ ହାତରୁ ମଧ୍ୟ ଦୂରେଇ ଯିବ। ଶତ୍ରୁଙ୍କୁ ସବୁବେଳେ ସାମ୍ନା କରିବାକୁ ପଡିବ। କିଛି ବ୍ଲେମ୍ ମଧ୍ୟ ଆପଣଙ୍କୁ କରିପାରନ୍ତି। ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ରହିବ ସବୁବେଳେ। କୌଣସି କଥାକୁ ଆପଣ ନେଗ୍ଲେକ୍ଟ କରିବେ, ନିଜେ ସବୁ କଥାକୁ ମ୍ୟାନେଜମେଣ୍ଟ, ଟାଇମ ମ୍ୟାନେଜମେଣ୍ଟର ମଧ୍ୟ ପ୍ରୋବ୍ଲେମ ଆସିବ। ଆହୁରି ମଧ୍ୟ ଆପଣଙ୍କର ଚିନ୍ତାଧାରା ଏକ ପରିବର୍ତ୍ତନ ହେଇଯିବ। ଲିଗାଲ ସମସ୍ୟାରେ ଆପଣ ନିଶ୍ଚୟ ଛନ୍ଦି ହେଇଯିବେ। ଲିଗାଲ ସମସ୍ୟା ବି ଯୋଉଟା ଅଛି, ସେ ମଧ୍ୟ ଆହୁରି କିଛି ଆଗକୁ ବଢିଯିବ। ବହୁତ ଅର୍ଥ ଆପଣଙ୍କର ଖର୍ଚ୍ଚ ହବ। ରାହୁ ଆପଣଙ୍କର ମାଙ୍କ ସମ୍ବନ୍ଧିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଆପଣଙ୍କ ଠାରୁକୁ ମଧ୍ୟ ଦୂରେଇ ଯାଇପାରନ୍ତି କିମ୍ବା ମାଙ୍କୁ ନେଇକି ଆପଣ ବହୁତ ଚିନ୍ତିତ ମଧ୍ୟ ରହିବେ। ଏଥିପାଇଁ କି ଆପଣ ରେଗୁଲାର ପାରଦ ଶିବଲିଙ୍ଗରେ ଚନ୍ଦନ ଜଳ, ମହାମୃତ୍ୟୁଞ୍ଜୟ ପାଠ କରିକି ଆପଣ ରେଗୁଲାର ପାରଦ ସିଂହରେ ଜଳ ଢାଳନ୍ତୁ। ପାରଦ ଶିବଲିଙ୍ଗରେ ଚନ୍ଦନ ଆଉ ଜଳ ମିଶ୍ରିତ କରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଶିବ ଭଗବାନଙ୍କୁ ପୂଜା କରନ୍ତୁ। ଏ ଦିଗରୁ କିଛି ପରିମାଣରେ ଶୁଭ ଫଳ ପାଇବେ। ମୀନ ରାଶି। ମୀନ ରାଶି, ଆପଣଙ୍କର ହଉଛି ରାହୁ ପଞ୍ଚମ ଗୃହକୁ ଆସୁଛନ୍ତି। ଏ ପଞ୍ଚମ ଗୃହରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରିବ। ଆପଣ ରିଅଲିଟି କି କିଛି ଆନାଲାଇଜ କରିବେ। ଦୁନିଆର ଲାଇଫ ଉପରେ ଫିଲୋସଫର ଭଳିଆ ଆପଣ କିଛି ଦର୍ଶନକୁ ପର୍ଯ୍ୟାଲୋଚନା କରିବେ। ସନ୍ତାନ ସମ୍ବନ୍ଧିତ ଆପଣଙ୍କର କିଛି ଶୁଭ ଖବର ପ୍ରାପ୍ତି ହେବ। ଆଉ ସନ୍ତାନ ମାନେ ମଧ୍ୟ ପାଠ ପଢିବା ପାଇଁ କି ଦୂରେଇ ଯିବେ ବା ଛାତ୍ରମାନେ ଆପଣ ବିଦ୍ୟା ଦିଗରୁ କିଛି ବାଧା ବି ଆସିବ। ଆଉ ଆପଣ ବିଦ୍ୟା ଲାଭ କରିବା ପାଇଁ କି ଆପଣ କିଛି ଦୂର ସ୍ଥାନକୁ ମଧ୍ୟ ଯିବେ। ବିଭିନ୍ନ ଦିଗରୁ ଲାଭ ମିଳିବ। କରିଥିବା ଇନଭେଷ୍ଟରୁ ଆପଣ କିଛି ଇନଭେଷ୍ଟମେଣ୍ଟକୁ ନେଇକି ମଧ୍ୟ କିଛି ଲାଭ ପାଇବେ। ନୂଆ ସମ୍ପର୍କ କିଛି ସୃଷ୍ଟି ହେବ। ଆହୁରି ମଧ୍ୟ ଆପଣ ବହୁତ ତୀର୍ଥ ଭ୍ରମଣ କରିବେ। ଜୀବନର ବାସ୍ତବିକତା କିଛି ଆପଣ ମୂଲ୍ୟବୋଧକୁ ମଧ୍ୟ ଅନୁଭବ କରିବେ। ଆଉ କିଛି ଆପଣ ଯୋଉ ଇମାଜିନରେ ରୁହନ୍ତି, ତା ଦେହରୁ କିଛି ବାହାରି ଆସିବେ। ସନ୍ତାନ ପୀଡ଼ା ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତି ହବ। ଅର୍ଥ ସମ୍ବନ୍ଧିତ ଆପଣ କିଛି ଶୁଭ ଫଳ ପାଇବେ। ଏଥିପାଇଁ କି ଆପଣ ରେଗୁଲାର ଚନ୍ଦନ ସହିତ ଆପଣ କେଶର ମିଶ୍ରିତ କରିକି ଓମ୍ ନମ ଶିବାୟ କହିକି ମଥାରେ ଲଗାନ୍ତୁ। ଆପଣଙ୍କୁ ରାହୁଙ୍କର ଦାନ କରନ୍ତୁ, ରାହୁଙ୍କର ଟିକେ ବୀଜ ମନ୍ତ୍ର ଜପ କରନ୍ତୁ। ରାହୁ ସମ୍ବନ୍ଧିତ ଆହୁରି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ।